ନମସ୍କାର। ଆସନ୍ତୁ, ବିଦ୍ୟୁତ ହୋମ୍ ସର୍ଭିସେସ୍ ପ୍ଲାଟଫର୍ମରେ ଫିଲ୍ଡ ଏକ୍ଜିକ୍ୟୁଟିଭ୍ ପାର୍ଟନର ପାଇଁ କିପରି ଆମେ ଆବେଦନ କରିବା, ସେଇଟା ଦେଖିବା। ଦେଖନ୍ତୁ, କ୍ୟାରିୟର ଅପସନ୍ ଅଛି। କ୍ୟାରିୟର ଅପସନ୍ରେ କ୍ଲିକ୍ କରିବା। ତା ଆଗରୁ ଆପଣମାନେ ଯାଇକି ବ୍ଲକ୍ ସେକ୍ସନରେ କ୍ଲିକ୍ କରନ୍ତୁ। ତାପରେ ନୋଟିଫିକେସନ୍ ଏନଗେଜମେଣ୍ଟରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଗୋଟେ ନୋଟିଫିକେସନ୍ ଦେଖିବେ। ଏଇଟା ଆମ ବିଦ୍ୟୁତ ହୋମ୍ ସର୍ଭିସେସ୍ ପ୍ଲାଟଫର୍ମରୁ ରିଲିଜ୍ କରାହେଇଛି କିଛି ଦିନ ଆଗରୁ। ତ ଏଇଠି ଓଡ଼ିଶାର 30ଟା ଡିଷ୍ଟ୍ରିକ୍ଟରେ ଆମର 315ଟା ବ୍ଲକରେ ଆମର ଫିଲ୍ଡ ଏକ୍ଜିକ୍ୟୁଟିଭ୍ ପାର୍ଟନର ପାଇଁ ପୋଜିସନ୍ ଗୁଡ଼ାକ, ଭେକେନ୍ସି ଗୁଡ଼ାକ ଅଛି, ସେଇଟା ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, position details, eligibility criteria, key responsibility ଆଉ ଇମ୍ପୋର୍ଟାଣ୍ଟ ନୋଟ୍ସ ଗୁଡ଼ାକ ଲେଖା ହେଇଛି ନୋଟିଫିକେସନ୍ରେ। ଆପଣ ଏଇଠି ଦେଖନ୍ତୁ, ଆପ୍ଲାଏ କରିପାରିବେ ଗୁଗୁଲ୍ ଲିଙ୍କ୍ ଆଉ QR ସ୍କାନ୍ରେ। ଯଦି ଆପଣମାନେ ଏଇଠୁ କରିବେନି, ତାହେଲେ ଆଉ ଗୋଟେ ଅପସନ୍ ଅଛି, କ୍ୟାରିୟର ଅପସନ୍। ଏଇଠି ଯାଇକି ଦେଖନ୍ତୁ, ଫିଲ୍ଡ ଏକ୍ଜିକ୍ୟୁଟିଭ୍ରେ କ୍ଲିକ୍ କରନ୍ତୁ। ଏଇଠି ସେମ୍ ସେଇ ନୋଟିଫିକେସନ୍ ପାଇବେ। ଏଇଠି ଦେଖନ୍ତୁ, ଲାଷ୍ଟକୁ ଗଲା ପରେ ଦେଖନ୍ତୁ, ଆପ୍ଲାଏ ଫର୍ this position. ଏଇଠି ଆପଣଙ୍କର ନାଁ ଏଣ୍ଟର କରନ୍ତୁ। ତାପରେ ଆପଣଙ୍କର ଇମେଲ୍ ID enter କରନ୍ତୁ। ଇମେଲ୍ ID enter କଲା ପରେ ଆପଣଙ୍କର ଫୋନ୍ ନମ୍ବର ଏଣ୍ଟର କରନ୍ତୁ। ଦେଖନ୍ତୁ, ତାପରେ ତଳେ ଗୋଟେ ଅପସନ୍ ଅଛି, ଯେଉଁଟାକି କଭର୍ ଲେଟର୍, ଯେଉଁଟାକି ଆପଣଙ୍କର କେଉଁ ରିଜନ୍ରୁ ଆପ୍ଲାଏ କରିଛନ୍ତି, ରିଜନ୍ ଏଇଠି ଏଣ୍ଟର କରନ୍ତୁ। ତାପରେ ଡିଷ୍ଟ୍ରିକ୍ଟ ଏଣ୍ଟର କରିବେ। ଡିଷ୍ଟ୍ରିକ୍ଟ ଏଣ୍ଟର କରିସାରିଲା ପରେ ଓଡ଼ିଶା ଲେଖିକି ତାପରେ ଆପଣଙ୍କର ପିନ୍କୋଡ଼୍ଟା ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ତାପରେ ଦେଖନ୍ତୁ, ତଳକୁ ଗୋଟେ ଅପସନ୍ ଦେଇଛି ଆମର, ଅପଲୋଡ଼ CV and resume ଦେଇଛି। ସେଇଠି ଚୁଜ୍ ଫାଇଲ୍ରେ ଆମକୁ ଚୁଜ୍ କରିକି ଆପଣମାନଙ୍କର ଯେଉଁ CV ଆଉ ରିଜ୍ୟୁମ୍ ଯେଉଁଟା ଅଛି, ସେଇଟା କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତା ତଳେ ଗୋଟେ ଅପସନ୍ ଅଛି, ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, I am not ରୋବୋଟ୍ରେ କ୍ଲିକ୍ କରନ୍ତୁ। ତାପରେ ସବମିଟେଡ଼ ମାରନ୍ତୁ। ତାପରେ ଏଇଟା ଆପଣଙ୍କର ସବମିଟ୍ ସକ୍ସେସଫୁଲ୍ ହେଇଯିବ। ଏବେ ଆପଣମାନଙ୍କୁ ଆମ ପ୍ଲାଟଫର୍ମ ତରଫରୁ ଆପଣଙ୍କୁ ଯୋଗାଯୋଗ କରିବେ। ଧନ୍ୟବାଦ।